ଆଜି ଆମର ବ୍ରଜ ସୁନ୍ଦର ହାଇ ସ୍କୁଲ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଚାଲୁ ରହିଛି। ବର୍ତ୍ତମାନ ସକାଳ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ 605 ଜଣ ହିତାଧିକାରୀ ଚିହ୍ନଟ ମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି। ସେମାନଙ୍କୁ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ବି ଲଞ୍ଚ ଆରମ୍ଭ କରିଦେଲୁଣି। ଲୋକମାନେ ଯିଏ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ, ତାଙ୍କୁ ନେଇକି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତାଙ୍କୁ ଖାଇବା ପାଇଁ ଦିଆଯାଉଛି। ଆଉ ଘଣ୍ଟେ ଭିତରେ ବୋଧେ ଏ ପ୍ରୋଗ୍ରାମ ସରିଯିବ। ଆଉ ଇତିମଧ୍ୟରେ ଆମେ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ଦେଇଦେଇଛୁ। ଆମ ଚେୟାରମ୍ୟାନ୍ ବି ଥିଲେ ଏଠି ଅଧ୍ୟକ୍ଷା, ସେ ମାନେ ସେ ଦୁଇଟି ହ୍ୱିଲ୍ ଚେୟାର ଦେଲା ପରେ ଇଏ ଗଲେ। ଆଉ ଅନ୍ୟ ବ୍ୟବସ୍ଥା ଭିତରେ ସବୁ ଷ୍ଟାଫ୍ ମାନେ ମୋର ଆଜି ସେନ୍ସିଟିଭଲି କାମ କରିଛନ୍ତି। DSS ବି ଅଛନ୍ତି ଆମ ସହିତ, ମେଡ଼ିକାଲ ଟିମ୍ ବି ବହୁତ ଷ୍ଟ୍ରଙ୍ଗଲି କାମ କରିଛନ୍ତି, ପୋଲିସ ବାହିନୀ ବି ଅଛନ୍ତି। ଆଉ ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକାରୀ ଶିକ୍ଷକମାନେ ବି ଆମକୁ ସହଯୋଗ କରିଛନ୍ତି। ଆମର ଭଲଣ୍ଟିୟର ବି ଭଲ କାମ କରିଛନ୍ତି। ଆମେ ଆଶା କରୁଛୁ କି ସୁରୁଖୁରୁରେ କ୍ୟାମ୍ପଟା ସରିଯିବ।
ଯାଜପୁର ସାଂସଦ ରବିନାରାୟଣ ବେହେରାଙ୍କ ପ୍ରତିନିଧି। ବର୍ତ୍ତମାନ ଯେଉଁ ଆମ ପ୍ରଶାସନ ତରଫରୁ ଯେଉଁ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ବ୍ଲକର ସବୁ ପ୍ରଶାସକ, ଅଫିସର, କର୍ମଚାରୀ ସମସ୍ତେ ସହଯୋଗ କରୁଛନ୍ତି। ତା ଛଡ଼ା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ଆସି ସହଯୋଗ କରୁଛନ୍ତି, ଜନସାଧାରଣ ସହଯୋଗ କରୁଛନ୍ତି। ଶିବିରଟି ସୁଚାରୁ ରୂପେ ଚାଲିଛି ଏବଂ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ସମସ୍ତେ ଖାଇ ଯିବା ପାଇଁ ଅନୁରୋଧ କରାଯାଉଛି। ବିଭିନ୍ନ ବିଭାଗର ଡାକ୍ତର ସବୁ ଆସିକି ପରୀକ୍ଷା କରିକି ତାଙ୍କର ଯାହାର ଯେଉଁ ଦରକାର ଥିବ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ସବୁ ପ୍ରକାର ସରକାରୀ ସୁବିଧା ସେମାନେ ପାଇବେ ଏବଂ ସେଥିରୁ ବଞ୍ଚିତ କେହି ହେବେ ନାହିଁ।
ଥିବା ବ୍ରଜସୁନ୍ଦର ହାଇସ୍କୁଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ବ୍ଲକ ପ୍ରଶାସନ ପୂର୍ଣ୍ଣ ସହଯୋଗ କରୁଛି ଏବଂ ସମସ୍ତ ଆମ ବିଞ୍ଝାରପୁର ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଜି ବହୁ ସଂଖ୍ୟାରେ ସମାଗମ ହୋଇଛି। ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଠିକି ଆସିଛନ୍ତି ତାଙ୍କର ଯେଉଁ ସାର୍ଟିଫିକେଟ୍ କରିବା ପାଇଁ ଏବଂ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତା ଭିତରେ ସେମାନେ ଧାଡ଼ିରେ ଯାଇକି ତାଙ୍କର ଡକ୍ଟରକୁ ଦେଖେଇ ତାଙ୍କର ସାର୍ଟିଫିକେଟ୍ ତିଆରି କରୁଛନ୍ତି। ଯାଇକି ସେ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ତାଙ୍କୁ ସହଯୋଗ କରିବା ପାଇଁ ବା ସାହାଯ୍ୟ ସହଯୋଗ ଯାହା ପାଇବା, ଆର୍ଥିକ ସାହାଯ୍ୟ ସହଯୋଗ ଯାହା ପାଇବା ପାଇଁ ଯୋଗ୍ୟ ସେମାନେ ବିବେଚିତ ହେବେ, ତାହା ଏଠି କରାହେଉଛି। ଆଉ ସରକାରଙ୍କର ଏଇ ନୀତି ନିୟମ ଭିତରେ ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି।